କହୁନା, କିଛି ଶୁଣିବିନି ମୁଁ।
ଶୁଣିବୁନି?
ଘରଟା ତ ଗୋଟେ ଅନାଥ ଆଶ୍ରମ ଥିଲା, ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ ପଞ୍ଚୁଆ, ମୁଁ ସେ ବୃଦ୍ଧାଶ୍ରମରେ ନିଆଁ ଲଗେଇଦେବି ଆଉ ସେଇ ନିଆଁରେ ସେ ବୁଢା ବୁଢୀକୁ ଜାଳି ପୋଡି ପାଉଁଶ କରିଦେବି।
ଏ ଅପା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ରେ? ଘରଟା ତ ଗୋଟେ ଅନାଥ ଆଶ୍ରମ ଥିଲା, ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ, ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
କିଛି କରିପାରିବୁନି ତୁ, କିଛି କରିପାରିବୁନି। ଆରେ, ମୁଁ ମନେ ମନେ ଭଲ ପାଉଥିଲି ତୋ ପାଳିତ ଝିଅ ସୁମନ। ତୁ ବଜ୍ର ଶପଥ କରିଦେଲୁ ତା ସହିତ ମୋ ବାହା ଦବା ପାଇଁ, କରିପାରିଲୁ ବାହାଘର?
ଆରେ, ମୁଁ କଣ କରିଥାନ୍ତି? ତୋ ପିଇସା ତ ଜୋର ଜବରଦସ୍ତ ତା ବାହାଘର କରିଦେଲେ। ହେଲେ ପଞ୍ଚୁଆ, ବାହାଘର ହେଇଛି ସତ, ଏପର୍ଯ୍ୟନ୍ତ ଚଉଠି ହେଇନି। ତତେ ସୁମନକୁ ବାହା ହେବାକୁ ହେଲେ ସେ ପ୍ରୀତମକୁ ମାରି ଦବାକୁ ହବ।
ମାରି ସାରନ୍ତିଣି ଅପା, ସେ ହାରାମ ଜାଦାଟାକୁ କେବେଠାରୁ ମୁଁ ମାରି ସାରନ୍ତି। ଆରେ, ସୁମନ ମୋର ହେଲାନି ମାନେ ତାକୁ ଆଉ କାହାର ହବାକୁ ଦେବିନି ଭାବି ସେମାନେ ହନିମୁନ ଯିବା ରାସ୍ତାରେ ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରେଇ ଦେଇଥିଲେ।
ଏ ବେଇମାନ, ନିମକ ହାରାମ!
କିଏ?
ମୋରି ଘରେ ରହି ମୋର ଖାଇ ତୁମ ଝିଅ ଜ୍ୱାଇଁକି ମାରିବାକୁ ଚେଷ୍ଟା କରୁଛ।
ଆହାହାହାହା! ଝିଅ ଜୋଇଁ, ସତେ ଯେମିତି ଜନ୍ମ କଲା ବାପ। ଝିଅ ଜୋଇଁ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମଧୁମତି!
ଏ ମଧୁମତି କହିବ, କହି କହି ତମ 14 ପୁରୁଷ ଉଦ୍ଧାର କରିବ। ଆଗ ମତେ କୁହ, ଏ ବୃଦ୍ଧାଶ୍ରମ କଲ କାହା ଅନୁମତି ନେଇ?
ବୃଦ୍ଧାଶ୍ରମ କରିବାଟା କଣ ଭୁଲ? ଅସହାୟ ବୁଢା ବୁଢୀଙ୍କୁ ଆଶ୍ରୟ ଦେବାଟା କଣ ଭୁଲ?
ଠିକ ଠିକ, ମୁଁ କହୁଛି ପିଇସା, 100କୁ 100 ଠିକ। ଆଚ୍ଛା ପିଇସା, ମୋ ଅପା କହୁଥିଲା ଆପରେ ତମେ ଯାଇ ସେଇ ବୃଦ୍ଧାଶ୍ରମରେ ରହିବ।
ଏ ପଞ୍ଚୁଆ!
ଏ, ମୁଁ କହୁନି, ମୁଁ କହୁନି, ଯାହା କହୁଛି ମୋ ଅପା କହୁଛି। ପିଇସା, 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 ତମ ବୃଦ୍ଧାଶ୍ରମରେ ରହିବ, ଏ ଘରେ ମୁଁ ରହିବି, ମୋ ଅପା ରହିବ ଆଉ ମୋ ସ୍ତ୍ରୀ ସୁମନ ରହିବ।
ଆବେ, ମୋ ସୁମନ ତ ସ୍ତ୍ରୀ ହବ କେମିତି?
ମାରିଦବ ଅପା। ସେ ଅନାନି, ତାର ଯୋଉ ଫାଳିଆ କଟୁରୀ କୁଚା କୁଚା କିରି ହାଣିବ।
ମଧୁମତି, ଏ ପଞ୍ଚୁଆ ଯାହା କହୁଛି ସେ ସବୁ କଣ ସତ? ଏ ମଧୁମତି, ଆରେ ମୁଁ ତ ପଚାରୁଛି, ଏ ପଞ୍ଚୁଆ ଯାହା କହୁଛି ସେ ସବୁ କଣ ସତ?
ସତ ନୁହଁ କଣ ମିଛ? ମରିବ, ମରିବ ସେ ପ୍ରୀତମ। ଆଉ ସେ ମଲା ପରେ ସୁମନର ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
ଏ ଓ ରାସ୍କେଲ!
ତମେ ମତେ ମାରିଲ?
ମୋ ପ୍ରୀତମକୁ ତମେ ମାରିବ?
ତମେ ପୁଣି ମାରିଲ?
ମୋ ଲକ୍ଷ୍ମୀ ପ୍ରତିମାକୁ ଏ ନର୍କର କୀଟଟା ବାହା ହବ?
ନା ନା ନା, ଏ ରୁହ ରୁହ, ହେ ହେ।
ତମର ତ ଭାରି ସାହସ।
ଏ ଲୋକ
ନାଇଁ, ନାଇଁ, ଭାରି ସାହସ। ତମେ ମୋ ଉପରକୁ ହାତ ଉଠାଇଦେଲ। You rascal! ଏତେ ସାହସ!
ଲୋ ଅପା ଲୋ, କଣ କଲୁ ତୁ? ଆଲୋ, ସ୍ୱାମୀଟାକୁ ଥାପଡ଼ ମାଇଲୁ ନା?
ଚୁପ୍! ବିଲକୁଲ ପାଟି ଚୁପ୍। କାହାକୁ ସ୍ୱାମୀ କହୁଛୁ ବେ? ଏଇଟା ମୋ ସ୍ୱାମୀ। ନାଇଁ ନାଇଁ, ମୋ ସ୍ୱାମୀ ହବାର ୟାର ଯୋଗ୍ୟତା ଅଛି? ସ୍ୱାମୀ ହିସାବରେ ଇଏ ମତେ ଦେଇଛି କଣ? ସ୍ତ୍ରୀ ହିସାବରେ ମୁଁ ପାଇଛି କଣ? ଏଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ରାଣ୍ଡ ହେଇଯିବା କୋଟି ଗୁଣେ ଭଲ।
ଏ ଅପା, ର ର ର ର ର, କଣ କହିଲୁ, କଣ କହିଲୁ ତୁ? ତୁ ରାଣ୍ଡ ହେଇକିରି ଦାଣ୍ଡରେ ବସିବୁ ନା କଣ? ଏ ନା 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 ନା, ପାରିବୁନି, ପାରିବୁନି। ଯାହାହେଲେ ବି ସ୍ୱାମୀଟା ବଞ୍ଚିଛି, ତୁ ପୁଣି ରାଣ୍ଡ।
ବିଲକୁଲ ପାଟି ଚୁପ୍। ମତେ ରଗାନା, ରାଗିଲେ ମୁଁ କଣ ନାଇଁ କଣ କରି ପକେଇବି।
କିଛି କରିପାରିବୁନି।
କିଛି କରିପାରିବି?
କହିଲି ବା କିଛି କରି।
ଏଇ ଦେଖ।
କଣ?
ତୋରି ଆଖି ଆଗରେ ମୁଁ କଣ କରୁଛି ଖାଲି ତୁ ଦେଖ।
ଦେଖେଇ, କଣ କରିବୁ ଦେଖେଇ। ହଁ।
ହେଇ ଦେଖ।
କଣ ଲୋ?
ପୋଛି ଦେଲି। ଦେଖ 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 ଦେଖ। ତମେ ବଞ୍ଚି ଥାଉ ଥାଉ ତମରି ଆଖି ଆଗରେ ମୁଁ ରାଣ୍ଡ ହେଇ ଗଲି।
କିଛି ନାହିଁ, କିଛି ନାହିଁ। ପିଇସା, ପିଇସା, ମନ ଦୁଃଖ କରନି। ପିଇସା, ପିଇସା, ଶୁଣ ପିଇସା, ପିଇସା, ମନ ଦୁଃଖ କରନି, ମୁଁ ଅଛି, ବଜାରରୁ ଆଉ କିଣି ଆଣିବା। ପିଇସା, ପିଇସା। ଦ୍ୱାରିକା ବସା ଦାସ ବର୍ମା, ଥାପଡ଼ ମାରିଥିଲ ମତେ, ହେଲେ ଏବେ ସେଇ ଥାପଡ଼ ଶୁଦ୍ଧ ମୂଳ ସହିତ ତମ ସ୍ତ୍ରୀ ହାତରେ ମୁଁ ତମକୁ ଫେରେଇ ଦେଲି। ଆରେ ତ ବଞ୍ଚି ଥାଉ ଥାଉ ତମ ସ୍ତ୍ରୀ ହେଲା ବିଧବା। ଦେଖ ଆଗକୁ କଣ ହଉଛି।
ସୁମନ, ସୁମନ, ଏ ସୁମନ, ସୁମନ! ଆରେ ପିଲାଟା ଘଣ୍ଟେ ହେଲା ଗଲାଣି, ଏପର୍ଯ୍ୟନ୍ତ ଫେରିଲାନି। କଣ କହିବି ତାକୁ? ଯୁଆଡ଼େ ଯିବ ଆସିବା ଡେରି କରିବ କେତେ।
କୁଆଡ଼େ ଯାଇଛି କି ସୁମନ?
ମନ୍ଦିର ଯାଇଛି। ଆଜି ସୁମନ ଜନ୍ମଦିନ ତ, ସେଇଥିପାଇଁ ସୁମନ ମନ୍ଦିର ଯାଇଛି।
ଆସିଲା ବେଳଠାରୁ ସୁମନ ସୁମନ ସୁମନ। ସୁମନ କଥା ଛାଡ଼, ତମ କଥା କ'ଣ କୁହ?
ମୋ କଥା କଣ କହିବି?
କିଛି ବି ନାହିଁ।
କିଛି ବି ନାହିଁ।
ଏଇ ଅନେକ ଦିନ ହେଲାଣି ତମ ସ୍ୱାମୀ ଖୋଜିବା ପାଇଁ ତମେ ସହର ଆସିଲଣି, ସ୍ୱାମୀକି ପାଇଲଣି ନା?
ନାଇଁ ଆଜ୍ଞା, ମୋ ସ୍ୱାମୀକୁ ମୁଁ ପାଇନି।
ମିଛ କହୁଛ ତମେ, ଡାହା ମିଛେଇ।
ଆପଣ କଣ ପାଇଁ ମିଛ କହିବି?
ନା ନା, ମିଛ କହୁଛ ତମେ। ମୋ ଅପା କହୁଥିଲା, ହଁ ହଁ, ତମେ ତମ ସ୍ୱାମୀକି ପାଇସାରିଛ।
ନାଇଁ ନାଇଁ, ମା ଆପଣଙ୍କୁ ଭୁଲ କଥା କହିଛନ୍ତି।
ନା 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 ନା, ମୋ ଅପା କେବେ ଭୁଲ କହିବନି। ମୋ ଅପା ସିଧା ରାସ୍ତାରେ ଚାଲିବା ଲୋକ। ମୋ ଅପା କହୁଥିଲା ତମ ସ୍ୱାମୀଙ୍କର ପଛ କଥା ମନେ ନାହିଁ ବୋଲି ସେ ସିନା ତମକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ତମେ ତମ ସ୍ୱାମୀକି ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ।
ମାନେ?
ସ୍ୱାମୀ ଜଣକ ଆଉ କେହି ନୁହେଁ, ମୁଁ ନିଜେ ପଞ୍ଚାନନ।
ନା,
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା।
ବନ୍ଦ କରନ୍ତୁ ସେ ବାଜ୍ୟ କଥା। ଏସବୁ ବେକାରିଆ କଥା ମୁଁ ଶୁଣିପାରିବିନି।
ନା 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 ନା, ତମକୁ ଶୁଣିବାକୁ ହବ ନା। ଏଇ ଦେଖ, ମୋ ଉପରକୁ ରାଗି କିଛି ଲାଭ ନାହିଁ। ମୋ ଅପା ପରା କାନେ କାନେ କହୁଛି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଦେଖନ୍ତୁ, ଏସବୁ ମିଛ, ଏସବୁ ଭୁଲ।
ହେଲା ହେଲା, ଆଉ କଣ? ଆଉ ତମ ମନ ଭିତରେ ଭୁଲ ଯଦି ଭାବୁଛ, ଭୁଲଟାକୁ ଏଇଠି ଆମେ ଏବେ ଠିକ କରିଦେବା।
ମାନେ?
ତମକୁ ସୁନ୍ଦର ଲାଗୁଛ, ମାରାର ମୁଣ୍ଡ ଛୁଁଛି, ବଢିଆ ଲାଗୁଛ।
କାହିଁକି ଆପଣ ଏମିତି ହଉଛନ୍ତି? ଯାଆନ୍ତୁ ଏଠୁ।
କମାନ କମାନ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି ହୁଅନ୍ତୁନି, ମତେ ଟିକେ ଦୟା କରନ୍ତୁ।
ଦେଖନ୍ତୁ, ମୁଁ ବି କହୁଛି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଦୟା ଶବ୍ଦର ମାନେ କିଛି ନାହିଁ।
କଣ?
ସ୍ୱାମୀ ସ୍ତ୍ରୀ, ମୁଁ ତମକୁ ଆମ ଗାଁକୁ ନେଇଛି।
ହେ ଭଗବାନ, କଣ କରିବି?
Long drive.
ମା, ମା, କୁଆଡେ ଗଲ?
କମାନ କମାନ।
ଶୀଘ୍ର ଆସ, ଦେଖ ଏ କଣ ହଉଛି।
ଏ କିଏ ତ?
ଅବେ ଗୋଟାଏ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି।
ଏ
ତୋ ସାହସ କେମିତି ହେଲା ଭାଇ? ତୋ ସାହସ କେମିତି ହେଲା ଦୀପାଳିକୁ ଟଣା ଓଟରା କରିବାକୁ?
ପିଟା ମାଡୁଆଟିଏ ଆଉ। ଆଁ, ସାହସ କଣ ବେ? ଦୀପାଳି ମାଇ ସୁଇଟ୍ ହାର୍ଟ, ମୋ ଅଧା ରାତିର ସାଥୀ ବେ। ମୋ ସାଥୀକି ମୁଁ ଟଣା ଅଟରା କରିବିନି, ତୁ ମକୁନ୍ଦି କିଏ?
You rascal!